ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଫିଫା ୱାର୍ଲଡ କପ୍ ସରିଲା, ସମସ୍ତେ ଜାଣିଥିବ। ତାର ଯାହାକି କରେଣ୍ଟ ଆଫେୟାର କିଛି ବଛା ବଛା କୋଶ୍ଚିନ୍ ଆଣିଛି, 50ଟା କରେଣ୍ଟ ଆଫେୟାର୍ସ ଫିଫା ୱାର୍ଲଡ କପ୍ର, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ଯାହା ବି ଆମର ଆସିବ ଏକ୍ଜାମ୍, ଆମର କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପିଲେ, ଡେରି କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ପିଲେ, ମୁଁ ଯଦି ଫିଫା ୱାର୍ଲଡ କପ୍ ବିଷୟରେ କହିବା ପୂର୍ବରୁ ମୁଁ ଟିକେ ଫୁଟବଲ କଥା ସମସ୍ତଙ୍କୁ ମନେ ପକାଇ ଦେଉଛି କି ଆମେ ଯଦି ଫୁଟବଲ କଥା କହିବା, ତାହେଲେ ଏଠି ଟିକେ ନୋଟ୍ ଡାଉନ୍ କରିବେ ସମସ୍ତେ। ପିଲେ, ଫୁଟବଲ ଆମର ଯେଉଁ ଫୁଟବଲ ୱାର୍ଲଡ କପ୍ ହେଉଛି ବା ଫୁଟବଲ ମ୍ୟାଚ୍, ତାର ଟାଇମ୍ କେତେ ଡ୍ୟୁରେସନ୍ ନା 90 ମିନିଟ୍। ପିଲେ, ଟାଇମ୍ ଡ୍ୟୁରେସନ୍ କେତେ ଥାଏ? 90 ମିନିଟ୍ ଥାଏ, 90 ମିନିଟ୍ ଥାଏ। ଆଉ ପିଲେ, ଯଦି ମୁଁ କହିବି କି ଫିଲ୍ଡର ସାଇଜ୍ କେତେ ଥାଏ, ଆମର ଯେଉଁ ଫୁଟବଲ ମ୍ୟାଚ୍ ହୁଏ ତାର ଫିଲ୍ଡର ସାଇଜ୍ କେତେ ହୁଏ? ଲେନ୍ଥଟା ରୁହେ 90ରୁ 120 ମିଟର୍ସ। ଓକେ, ଲେନ୍ଥଟା, ଲମ୍ବାଟା। ଆଉ ଯଦି ଆମେ କହିବା ତାର ଓସାରଟା ରହିବ କେତେ ନା 45ରୁ 90 ବା 91 ମିଟର୍ସ। ଓକେ, ତାପରେ ନେକ୍ସଟ ରହିବ ଗୋଲ ପୋଷ୍ଟର ଲେନ୍ଥ କେତେ? ହେଲେ ଗୋଲ ପୋଷ୍ଟର ଲେନ୍ଥ କେତେ? ନୋଟ୍ ସମସ୍ତେ କରୁଥିବ। 7.32 meters। Okay ପିଲା, ନେକ୍ସଟ ରହିବ ଗୋଲ ପୋଷ୍ଟର ହାଇଟ୍ କେତେ ରହିବ? ପିଲା, ସମସ୍ତେ ଏଇଟା ପାଖାପାଖି ଜାଣିଥିବ, 8 ଫୁଟ। ଓକେ, ନେକ୍ସଟ ରହିବ ଆମର ଯେଉଁ ପେନାଲ୍ଟି ଲାଇନ୍ ହୁଏ, ପେନାଲ୍ଟି ମରା ହୁଏ ଯେଉଁ ଗୋଲ, ପେନାଲ୍ଟି ଲାଇନ୍ଟା କୋଉଠି ହୁଏ, ଗୋଲ ପୋଷ୍ଟ ଠାରୁ କେତେ ବାଟ? ହେଲେ 12 ମିଟର। ଓକେ, ସମସ୍ତେ ଏଗୁଡ଼ାକ ସବୁ ନୋଟ୍ କରୁଥିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଫୁଟବଲ ଆବାଉଟରେ। ଆଉ ଫିଫାର ଯେଉଁ ଏଷ୍ଟାବ୍ଲିଶ କେବେ ହେଇଥିଲା? 1904ରେ ହେଇଥିଲା। ଡେଟ୍ କେତେ? 21 ମେ। ଓକେ, ଏତିକି ରହିଲା ଫିଫାର କିଛି ହିଷ୍ଟ୍ରି। ଆଉ ଯଦି ମୁଁ କହିବି ଫିଫାର ହେଡ଼କ୍ୱାର୍ଟର କୋଉଠି ଅଛି, କ'ଣ ହବ ନା ଜୁରିକ୍। ଜୁରିକଟା କୋଉଠି ଅଛି ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ଏବେ ଆସିଯିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କି। ହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Where will be FIFA World Cup 2026 be held? କୋଉଠି? ଆମର ତିନି ଜାଗାରେ ହେଇଥିଲା। କୋଉଠି କୋଉଠି ହେଇଥିଲା ନା କାନାଡାରେ ହେଇଥିଲା, ମେକ୍ସିକୋରେ ହେଇଥିଲା, ୟୁନାଇଟେଡ୍ ଷ୍ଟେଟ୍ସରେ ହେଇଥିଲା। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many teams will participate in the FIFA World Cup 2026? FIFA World Cup 2026ରେ କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲା? ଏଟା ହେବ 48ଟା team. Okay, next one, how many matches are scheduled for the FIFA World Cup 2026? କେତେଟା ମ୍ୟାଚ୍ ହେଇଥିଲା ଆମର ଯୋଉ ଏ ଫିଫା ୱାର୍ଲଡ କପ୍ରେ ନା 104ଟା ହେଇଥିଲା। ମନେ ରଖିଥିବେ, ଏଟାକୁ important question. How many countries will jointly host FIFA World Cup 2026? କେତେଟା କଣ୍ଟ୍ରି ଜଏଣ୍ଟ ହେଇକି? ତିନିଟା, ତମେ ଜାଣିଛ ତିନିଟା, ଏବେ ମୁଁ କହିଲି। Okay, next one, which country will host the opening match of FIFA World Cup 2026? Opening match କୋଉଠି ହେଇଥିଲା ଆମର, ହୋଷ୍ଟ କରିଥିଲା କିଏ, କୋଉ କଣ୍ଟ୍ରି ନା ଆମର ମେକ୍ସିକୋ। ଓକେ, ନେକ୍ସଟ ୱାନ୍ ହେଉଛି, On which date is FIFA World Cup 2026 scheduled to be begin? କୋଉ ଡେଟ୍ରେ ବିଗିନ୍ ହେଇଥିଲା? ତ 11 ଜୁନ୍ 2026ରେ ଆରମ୍ଭ ହେଇଥିଲା। Next one, on which date is FIFA World Cup 2026 final schedule? Final match କେବେ ହେଇଥିଲା ଫିଫା ୱାର୍ଲଡ କପ୍ର? 19 ତାରିଖରେ ହେଇଥିଲା, ଗଲା 19 ତାରିଖରେ ହେଇଥିଲା, 19 July 2026। Next one, where is FIFA World Cup 2026 final schedule to be played? Final ମ୍ୟାଚ୍ଟା କୋଉଠି ଖେଳା ହେଇଥିଲା? ଏଟା ହେଇଥିଲା କୋଉଠି? ନ୍ୟୁୟର୍କରେ ହେଇଥିଲା, ନ୍ୟୁ ଜର୍ସି ବି ତାକୁ କୁହାଯାଏ। Next one, how many groups will there be in the 2026 World Cup format? କେତେଟା ଗ୍ରୁପ୍ ହେଇଥିଲା ପିଲେ? 12ଟା ଗ୍ରୁପ୍ ହେଇଥିଲା। ନେକ୍ସଟ ହେଉଛି, how many teams will be each group? କେତେଟା ଲେଖା ଆମର ଗ୍ରୁପରେ ହେଇଥିଲେ? 12ଟା ଯଦି ଗ୍ରୁପ୍ ହେଇଥିବ, 48ଟା ଟିମ୍ ହେଲେ ଚାରିଟା ଲେଖା ଗୋଟେ ଟିମ୍ ହେଇଥିବେ, ତ ଚାରିଟା ଲେଖା ଟିମ୍। ନେକ୍ସଟ ୱାନ୍ ହେଲେ, which country will be hosting the FIFA World Cup for the first time in 2026? ଏଟା ଆନ୍ସର କ'ଣ ହେବ ନା Canada. Next, which country will be host FIFA World Cup for the third time in 2026? Answer ହେବ Mexico. How many host cities will be used for the FIFA World Cup 2026? Answer ହେବ 16. Next, which of the following is a co-host of the FIFA World Cup 2026? Answer ହେବ କାନାଡା। ସେ କାନାଡା co-host ଥିଲା। Next, which country won the FIFA World Cup 2022? ଯଦି ଆମେ କହିବା, ପୂର୍ବ ୱାର୍ଲଡ କପ୍ଟା ଯୋଉଟା 2022ରେ ହେଇଥିଲା, ସେଇଟାର ୱିନର କିଏ ହେଇଥିଲା ନା ଆର୍ଜେଣ୍ଟିନା ହେଇଥିଲା। ଏବେ ତ ସ୍ପେନ୍ ହେଇଯାଇଛି, ସମସ୍ତେ ଜାଣିଛ। ନେକ୍ସଟ ଯଦି ଆମେ କହିବା କି which team enter the 2026 World Cup as the defending champion? ପିଲାଟା ଆନ୍ସର ହେବ କ'ଣ? ଆର୍ଜେଣ୍ଟିନା। ଡିଫେଣ୍ଡିଂ ଚାମ୍ପିୟନ ଥିଲା, ପୁଣି ଏଥରଟା ହାରିଛି ସ୍ପେନ୍ଠୁ। ଯଦି ଆମେ ଏମିତି କହିବା କି ସ୍ପେନ୍ ଗୋଟେ ପଟେ ଆଉ ଗୋଟେ ପଟେ ଆର୍ଜେଣ୍ଟିନା ଫାଇନାଲକୁ ଯାଇଥିଲେ। ସ୍ପେନ୍ ଦେଇଥିଲା 1, ଆର୍ଜେଣ୍ଟିନାର 0, ମାନେ 1-0 ଗୋଲରେ ସ୍ପେନ୍ ଜିତିଥିଲା। ଆଉ ଯଦି ଆମେ ଏମିତି କହିବା କି 90 ମିନିଟ୍ ସରିଯାଇଥିଲା, ଲାଷ୍ଟ ଯେଉଁ 30 ମିନିଟ୍ ଫ୍ରି ଦିଆଯାଇଥିଲା, 106, 100 ମିନିଟ୍ ପରେ ଗୋଟେ ଗୋଲ କରିଥିଲା କି ସ୍ପେନ୍, ତାପରେ ଜିତିଥିଲା 106 ମିନିଟ୍ ପରେ। ହଉ, next, which country hosted the FIFA World Cup 20? ଗଲା, ଏଇଟା ସରିଯାଇଛି। Next question, the FIFA World Cup 2026 will be the first edition with how many teams? ନା 48. Next, which region will host the FIFA World Cup 2026? କୋଉ ଏରିଆ? ଆମର North America. Next, which city is scheduled to host the opening match? Opening ମ୍ୟାଚଟା କୋଉ ସିଟିରେ ହେଇଥିଲା? ମେକ୍ସିକୋରେ, ସମସ୍ତେ ଜାଣିଛ। Next, which country is not a host of FIFA World Cup 2026? Answer of Brazil. Which country will host the final at the New York venue? The answer of United States. How many teams from each group automatically qualify for the knockout stage? କେତେଟା ଟିମ୍ ନକଆଉଟ୍ ଷ୍ଟେଜକୁ ଯାଇ କ୍ୱାଲିଫାଇ କରିକି ନା ଦୁଇଟା। ସରି, ଭୁଲ କହିଲି ପିଲା। ଏଟା କ୍ୱେଶ୍ଚିନ୍ ଦେଇଛି କି how many teams from each group, ପ୍ରତି ଗ୍ରୁପରୁ। ପିଲେ, ଆମର ଚାରିଟା ଗ୍ରୁପ ଯାଏ, ଚାରିଟା ଗ୍ରୁପରୁ ଆମର ଦୁଇ ଦୁଇଟା ଲେଖା ଟିମ୍ ଯାଆନ୍ତି। ପିଲେ, କ୍ୱେଶ୍ଚିନ୍ ଦେଇଛି କି how many teams from each group, ସବୁ ଗ୍ରୁପରୁ କେତେଟା ଲେଖା ଟିମ୍ କ୍ୱାଲିଫାଇ କରନ୍ତି କୋଉଠିକି ନା qualify for the knockout stage? ହଁ, ଦୁଇଟା ଲେଖା ଟିମ୍। ଓକେ, ଆନ୍ସର ହେବ ଦୁଇ, ବି। How many best third place teams also qualify the round of 32? Answer ହେବ କେତେ? ଆଠ। How many days is the 2026 World Cup tournament scheduled to Spain? ସ୍ପେନରେ କେତେ ଦିନ ହେଇଥିଲା? 39 ଦିନ। Which of these is a host city in Canada? କାନାଡାର କୋଉଟା ହୋଷ୍ଟ ସିଟି ଥିଲା ନା Toronto, Toronto. Next, which of these is a host city in Mexico? ମେକ୍ସିକୋରେ କୋଉଟା ହୋଷ୍ଟ ସିଟି ଅଛି ଏଇ ଫୁଟବଲ ଫିଫାର? ନା ଆନ୍ସର ହେବ Mexico City. Next, which of these is a host city in the United States? Answer କ'ଣ ହେବ? Miami. Next, which country is scheduled to host the FIFA World Cup final? Answer ହେବ United States. Next, in which month is FIFA World Cup 2026 final schedule? ସମସ୍ତେ ଜାଣିଛ, ଏଟା ଜୁଲାଇ 19ରେ ହେଇଥିଲା, ତ ଜୁଲାଇ ମାସରେ। Next, which World Cup will be the first men's FIFA World Cup to features 48 teams? The answer ହେବ 2026 ରେ। Next, which three country are the official co-hosts of the 2026 World Cup? ସମସ୍ତେ ଜାଣିଛ, କାନାଡା, ମେକ୍ସିକୋ ଆଉ United States. Next, which host country has previously hosted the World Cup twice before 2026? 2026, ଆମର ଯେଉଁ 2026 ପୂର୍ବରୁ କିଏ ଦୁଇଥର ହୋଷ୍ଟ କରିଛି? ଆନ୍ସର ହେବ Mexico. Next, what is the main governing body of World Cup, world football? କୋଉଟା ମେନ୍ ଗଭର୍ଣ୍ଣିଂ ବଡି ଥାଏ? FIFA. What does FIFA stands for? Federation Internationale de Football Association. Next, where is FIFA headquarter? କହିଦେଇଛି ବୋଲେ ଜୁରିକରେ। In which year was FIFA found ହେଇଥିଲା? କେବେ ଫାଉଣ୍ଡେଡ ହେଇଥିଲା? 1904ରେ ମୁଁ କହିଛି ବୋଲେ। 1904 ଆମର କେବେ? 21 ମେ, 21 ମେ ଷ୍ଟାର୍ଟିଂ ହେଇଥିଲା ଫିଫା। ନେକ୍ସଟ ହେଉଛି, who is the FIFA president? ଫିଫାର ପ୍ରେସିଡେଣ୍ଟ କିଏ ପିଲେ? ଜିଆନି ଇନଫାଣ୍ଟିନୋ। ନେକ୍ସଟ ହେଉଛି, which country won the FIFA World Cup 2018? 18 ଯଦି ପଚାରିଥିବ, ତାହେଲେ ଆନ୍ସର ହେବ କ'ଣ? France. Which country won the FIFA World Cup 2014? ତ 14 ବି ପଚାରିପାରେ, ଆନ୍ସର ହେବ Germany. Next, which country won the FIFA World Cup 2010? 2010, answer ହେବ କ'ଣ? Spain. Which country won the FIFA World Cup 2006? Answer ହେବ ଇଟାଲୀ। ତ ଏତିକ ମନେ ରଖିବ, ପୂର୍ବ ଯେଉଁ ୱିନର ଗୁଡ଼ାକ ପଚାରେ। ନେକ୍ସଟ ହେଉଛି, which continent is Mexico part of? ମେକ୍ସିକୋଟା କେଉଁ କଣ୍ଟିନେଣ୍ଟର ପାର୍ଟ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ ବୋଲେ, ନର୍ଥ ଆମେରିକାର। Which of the host countries is the largest by land area? Answer ହେବ Canada. Which country will host matches in Vancouver? Answer କ'ଣ? Canada. Which country will host matches in Guadalajara? Answer ହେବ Mexico. Next, which country will host matches in Los Angeles? United States. What is the official tournament name commonly used for 2026 edition? Answer କ'ଣ? FIFA World Cup 2026. Which World Cup will be the first men's FIFA World Cup co-hosted by three countries? ଏଇଟା ହେବ ଆନ୍ସର। ଏଇ ବର୍ଷ 2026ରେ ତିନିଟା କଣ୍ଟ୍ରି ହୋଷ୍ଟ କରିଥିଲେ। Last question, which team won the most recent World Cup before the 2026 tournament? Answer ହେବ ଆର୍ଜେଣ୍ଟିନା, ସବୁଠୁ ଅଧିକ ଜିତିଛି ଏଇ ଆମର 2026 ୱାର୍ଲଡ କପ୍ ପୂର୍ବରୁ। ପିଲା, ଆଶା କରିବି ଏ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ, ଆସନ୍ତା ଯେଉଁ ଆମର ଆଗାମୀ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ନୋଟ୍ କରିକି ପଢ଼ିବ। ରହୁଛି, ସମସ୍ତଙ୍କୁ ଅଲ୍ the best. Jay Jagannath.